ଶ୍ରୀକ୍ଷେତ୍ରରେ ପୁଣି ଦେଖାଗଲା ଅଦ୍ଭୁତ ଦୃଶ୍ୟ। ଠାବ ହେଲା ରହସ୍ୟମୟ ସୁଡ଼ଙ୍ଗ। ପୋଖରୀ କି ନାଳ ନଥିଲେ ବି ସୁଡ଼ଙ୍ଗ ଭିତରୁ ପଡୁଛି ପାଣିର ଝର। ହଁ ଆଜ୍ଞା, ପୁଣି ଶ୍ରୀକ୍ଷେତ୍ରରେ ଦେଖାଦେଇଛି ଅଦ୍ଭୁତ ଦୃଶ୍ୟ। ଶ୍ରୀକ୍ଷେତ୍ରରେ ଏଭଳି ବାରମ୍ବାର ଅଦ୍ଭୁତ ଦୃଶ୍ୟ ଦେଖାହେବା ପଛରେ କ'ଣ ରହିଛି ସଂକେତ? ହଁ ଆଜ୍ଞା, ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଗଭୀର ଜଳ ଖାଲି ହେବା ପରେ ଏକ ରହସ୍ୟମୟ ସୁଡ଼ଙ୍ଗର ସନ୍ଧାନ ମିଳିଛି। ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଥିବା ପ୍ରାୟ 2 ଫୁଟ ଓସାର ଓ 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସୁଡ଼ଙ୍ଗ କେଉଁଠିକୁ ସଂଯୋଗ କରୁଛି, ତାହା ସ୍ପଷ୍ଟ ହୋଇପାରିନି। ଏହା ବାଲି ଭିତରେ ପୋତି ହୋଇ ରହିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସୁଡ଼ଙ୍ଗ ଯେଉଁ ପାର୍ଶ୍ୱକୁ ଦେଖାଯାଉଛି, ସେହି ପାର୍ଶ୍ୱକୁ କୌଣସି ପୋଖରୀ କି ନାଳ ନଥିଲେ ବି ସୁଡ଼ଙ୍ଗ ଭିତରୁ ଝର ଝର ହୋଇ ପାଣି ପଡୁଥିବା ଦେଖିବାକୁ ମିଳିଛି। ଏହା ପୁଷ୍କରିଣୀ ପାଣି ନା ନିଷ୍କାସନ ବାଟ ନା ଅନ୍ୟ କିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କାଲି ଆସିକି ଦେଖିଲୁ, ସକାଳେ ଗାଧେଇ ଗଲୁ, କିଛି ନାହିଁ। ଯେତେବେଳେ ଦ୍ୱିପହର ବେଳକୁ ଆସୁ ଗାଧୋଇବା ପାଇଁକା, ଟିକେ ଦେଖିଲା ବେଳକୁ 2ଟା 3ଟା ପାହାଚ ଶୁଖିଯାଇଛି। ଏପଟକୁ ଆସି ଦେଖିଲା ବେଳକୁ କ'ଣ ଗୋଟେ ନାଳ ଭଳିଆ ଦେଖାଯାଉଛି। ଏପଟୁ ଆସି ଦେଖିଲା ବେଳକୁ ଏମିତିଆ ଗହଳି। ସେଠି ଦେଖିକି ଆମେ ସେଠୁ ଖୋଳା ତଡ଼ା କଲୁ। ଖୋଳିଲା ବେଳକୁ ତା ଭିତରକୁ ପୁରା ଲମ୍ବା ଗୋଟେ ଗୋହରି ଭଳିଆ ହେଇଛି, ନାଳ ଟାଇପ୍ର ଦେଖିଲୁ। ଆମେ କହିଲୁ, ସମସ୍ତେ କୁହନ୍ତି ସୁଡ଼ଙ୍ଗ ସୁଡ଼ଙ୍ଗ ବୋଲି, ଦେଖାଯାଉ କ'ଣ ଏଇଟା ହେଉଛି। ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଚାଲିଛନ୍ତି, ତା ଭିତରେ ଖୋଳାଖୋଳି କରୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ଭିତରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହେଉଛି ଅନ୍ୟତମ। ଐତିହାସିକଙ୍କ ମତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଏହି ପୁଷ୍କରିଣୀର ଖନନ ହୋଇଥିଲା। ଲୋକକଥା ଅନୁସାରେ ଏ ପୋଖରୀ ଖୋଳିବା ସମୟରେ ପଥର ବୋହି ବୋହି ଲୋକେ କୁରୁମ ପାଲଟି ଯାଇଥିଲେ। ଏ କୁରୁମମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଗଭୀର ଜଳରେ ଏବେ ବି ରହୁଥିବା କୁହାଯାଉଛି। ଏବେ ଓବିସିସି ପକ୍ଷରୁ 64 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରଦ୍ୟୁମ୍ନ ସହ ମାର୍କଣ୍ଡ, ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ସମେତ ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ବିକାଶ ଓ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ପବିତ୍ର ଜଳରାଶିକୁ ବିଶୋଧନ କରାଯାଉଛି। ପୁଷ୍କରିଣୀର ଜଳରାଶିକୁ ଉଛୁଳା ଯାଇ ନୂଆ ଝର ଫିଟିବାର ବନ୍ଦୋବସ୍ତ କରାଯାଉଛି। ଏଥିପାଇଁ ବଡ଼ ବଡ଼ ପାଣି ପମ୍ପ ଲଗାଯାଇଛି। ପାଣି ଶୁଖାଇବା ଜାରି ରହିଥିବା ବେଳେ ପାଣିରେ ବୁଡ଼ି ରହିବା ପାହାଚ ଦୃଶ୍ୟମାନ ହେବା ଆରମ୍ଭ ହୋଇଛି। ଆଉ ଠିକ୍ ଏହି ସମୟରେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କାରଣ ପୂର୍ବ ଉତ୍ତର ପାର୍ଶ୍ୱରେ ପାହାଚର ପଥର ସନ୍ଧିରେ ଏକ ସୁଡ଼ଙ୍ଗ ଠାବ କରାଯାଇଛି। ଭିତରୁ ବହୁବାଟ ପର୍ଯ୍ୟନ୍ତ ଏହି ସୁଡ଼ଙ୍ଗ ଲମ୍ବିଛି। ଏହି ସୁଡ଼ଙ୍ଗଟି ପ୍ରାୟ 20ରୁ 30 ମିଟର ପର୍ଯ୍ୟନ୍ତ ଲମ୍ବିଥିବା ଅନୁମାନ କରାଯାଉଛି। ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପାଣି ଶୁଖିଯିବା ପରେ ଦେଖାଯାଇଛି ଏ ସୁଡ଼ଙ୍ଗ ସଦୃଶ୍ୟ ନାଳ। ତେବେ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୁଷ୍କରିଣୀରେ ଜଳ ନିଷ୍କାସନ ପାଇଁ ବହୁତ ପୂର୍ବରୁ ମୂଷା ନଈକୁ ସଂଯୋଗୀକରଣ ନାଳ ସବୁ କରାଯାଇଥିଲା। ଏହା ତାରି ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ଗବେଷକ ହରିଶଙ୍କର ମିଶ୍ର।
ସେଠି ଗୋଟିଏ ନଳା ଦେଖିବାକୁ ପାଉଛୁ। ସେ ନଳାଟିକୁ କେଉଁମାନେ ସୁଡ଼ଙ୍ଗ ଆଦି କହିଥିଲେ ମଧ୍ୟ ଯଦି ଆମେ ପର୍ଯ୍ୟବେକ୍ଷଣ କରିବା ବା ଅନୁଶୀଳନ କରିବା, ତାହେଲେ ଆମର ପୁରୀର ଚାରିପଟେ ଯେଉଁ ମୂଷା ନଈ ରହିଛି, ସେ ମୂଷା ନଈ ଜଳ ଏହି ପୋଖରୀକୁ ଆସୁଥିଲା ଏବଂ ଏହି ପୋଖରୀ ବାଟେ ଯେତେବେଳେ ଉଦ୍ଭୂତ ଜଳ ଆସୁଥିଲା, ଯେତେବେଳେ ଚାରିପଟାକ ଥିଲା ଶସ୍ୟ କ୍ଷେତ୍ର, ତେଣୁ ଯେତେବେଳେ ମଧ୍ୟ ଜଳସେଚନ ମଧ୍ୟ ଏହି ପୋଖରୀ ସୁଯୋଗ ସୃଷ୍ଟି କରୁଥିଲା। ଆଉ ଏହି ପୋଖରୀ
ମାତ୍ର ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଯାହାକି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ତେବେ ଏହି ସୁଡ଼ଙ୍ଗର ପୁରା ଶେଷ ପର୍ଯ୍ୟନ୍ତ ମାଟି ବାହାର କରାଗଲେ ଅନେକ ଐତିହାସିକ ତଥ୍ୟ ବାହାରିପାରେ ବୋଲି ମତ ପ୍ରକାଶ ପାଉଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।